ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଅଧ୍ୟାୟ 14ର ବିଦ୍ୟୁତ ସ୍ରୋତର ଯେଉଁ ଆମେ ଯାହା ବି ପ୍ରପର୍ଟିଜ୍ ପଢ଼ି ସାରିଲେଣି, ଯେଉଁ ପ୍ରକୃତି ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିସାରିଲେଣି, ସେଥିରେ ଆଉ କିଛି ଅସୁବିଧା ନଥିବ ବୋଲି ଆଶା କରେ। ତଥାପି ଯଦି କିଛି ଅସୁବିଧା ଥାଏ, ତାହେଲେ ଆମକୁ ନିଶ୍ଚୟ କହିବ ବୋଲି କହିଥିଲି। ଆଜି ଭାଗ 4ରେ ଆମେ ଅଲରେଡ଼ି ଯେଉଁଗୁଡ଼ାକ ପଢ଼ି ସାରିଲେଣି, ସେଗୁଡ଼ିକ ୟୁଜ୍ କରିକି ମୁଁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ କିପରି ପ୍ରୁଭ୍ କରିବା ସେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି ଏବଂ ତା ରିଲେଟେଡ୍ କ୍ୱେଶ୍ଚିନ୍ସ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବି। So stay tuned, don't skip the videos till the end. Skip କରିବ ନାହିଁ, କଣ୍ଟିନ୍ୟୁଅସଲି ଦେଖିବ, ହେଲେ ତୁମର ବୁଝିବାର ଇଏଟା ଆଉ ଟିକେ କ୍ଲାରିଟି ଆସିବ। ସୋ I wish କି ତୁମେମାନେ, I Hope କି ତୁମେମାନେ do not skip the videos. Please try to listen continuously, okay? So let's get started. କେତେଟା ଜିନିଷ ମୁଁ ପଢ଼େଇବା ଆଗରୁ ତୁମ ସହିତ ଏଗେନ୍ ଡିସ୍କସନ୍ କରିବାକୁ ଚାହୁଁଛି, କାରଣ ଏଥିରେ ଅବୁଝା କିଛି ରହିଗଲେ ପରେ ବୁଝିବାକୁ ଟିକେ ସମୟ ଲାଗେ ବା କଷ୍ଟ ହୁଏ। ଫାର୍ଷ୍ଟ ମୁଁ ପଢ଼େଇଥିଲି ପାତିତ, ଫାର୍ଷ୍ଟ ପଏଣ୍ଟ ଯେଉଁଟା ମୁଁ ତୁମକୁ କହୁଛି, ପାତିତ ଜଳ, ମହୁ, ଚିନି ବିଦ୍ୟୁତ କୁପରିବାହୀ ବୋଲି ଆମେ ଜାଣିଛେ। କାହିଁକି ନା ଏଇଟା ରିଜନ୍ ବି ପଡ଼ିପାରେ 2 ମାର୍କ୍ସର, କାରଣ ଏଥିରେ ଲବଣ, ଅମ୍ଳ ବା କ୍ଷାର ନାହିଁ। ସୋ ଯେଉଁଥିରେ ଲବଣ ରହିବ ବା ଅମ୍ଳ ରହିବ, ଏସିଡ୍ ରହିବ ବା ବେସ୍ ରହିବ, କ୍ଷାର ରହିବ, ତାହେଲେ ହିଁ ସେଇଟା ଆମେ ବିଦ୍ୟୁତ ପରିବହନ କରିବ ବୋଲି ଚିନ୍ତା କରିପାରିବା। ସେକେଣ୍ଡଟା ହେଉଛି ବାୟୁ ମଧ୍ୟ ବିଦ୍ୟୁତ କୁପରିବାହୀ, କିନ୍ତୁ କିଛି ପରିସ୍ଥିତିରେ ଏହା ବିଦ୍ୟୁତ ପରିବହନ କରେ। ଏଇଟା ମଧ୍ୟ ମୁଁ ଲାଷ୍ଟ ଟାଇମ୍ ଏକ୍ସପ୍ଲେନ୍ କରିଥିଲି। I hope you can write it down in your notebook. ତୁମେମାନେ ସଜାଇକି ଲେଖିପାରିବ। ସୋ ସେଥିପାଇଁ ମୁଁ ସେଟା ଛାଡ଼ି ଦେଇଛି। ଯାହା ବୁଝେଇଛି ଶୁଣିକି ନିଜ ଭାଷାରେ ଲେଖିବ। ତା ଛଡ଼ା ବହିରେ ମଧ୍ୟ ୟା ଉପରେ ସର୍ଟ ନୋଟ୍ଟିଏ ଦିଆଯାଇଛି। ନେକ୍ସଟ ହେଉଛି ଲୁଣ ପାଣି ବିଦ୍ୟୁତ ସୁପରିବାହୀ। ବିଦ୍ୟୁତ ସୁପରିବାହୀ ଯଦି ହେଲା, ତାହେଲେ ଏହାକୁ ଆମେ ପରୀକ୍ଷା ପାଇଁ ନେଇପାରିବା। ଲୁଣ ପାଣି ନେଇକି ଆମେ ବିଭିନ୍ନ ପରୀକ୍ଷା କରିପାରିବା, ଯେଉଁଥିରେ ତରଳ ପଦାର୍ଥ ନେଇକି ଚାହୁଁଛେ ଆମେ ପରୀକ୍ଷା କରିବାକୁ। ନେକ୍ସଟ ଏଇଟା ଯେଉଁ କହିଥିଲି, ଏଇଟା ବି 2 ମାର୍କ୍ସରେ ଆସିପାରେ। ଏଇଟା ପିଲାମାନେ 3 ମାର୍କ୍ସରେ ଆସିବନି, ଏଇଟା ପଏଣ୍ଟ କରିଦେଇଥିଲି। So just leave it like that. So ଏଠି 2 ମାର୍କ୍ସର ସେମିତି ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ତୁମେ କୁହ, ସୂଚୀ ଚୁମ୍ବକ ଗାଲଭାନୋମିଟର କାହିଁକି ଲଗେଇକି ଆମେ ବିଦ୍ୟୁତ ପ୍ରବାହକୁ ପରୀକ୍ଷା କରୁ? ତେବେ ସେ କ୍ୱେଶ୍ଚିନ୍ର ଆନ୍ସରରେ ତୁମେମାନେ ଲେଖିପାରିବ ଯେ ସୂଚୀ ଚୁମ୍ବକ, ଗାଲଭାନୋମିଟର ଉଭୟ ହେଉଛନ୍ତି ଗୋଟିଏ ପ୍ରକାରର ଚୁମ୍ବକ, ସେଥିରେ ଚୁମ୍ବକ ରହିଛି ଏବଂ ଯେତେ କ୍ଷୀଣ ଚୁମ୍ବକୀୟ ପ୍ରଭାବ ହେଲେ ବି ସେମାନେ ବିସ୍ଥାପନ ଯଦି କଲେ, ତାହେଲେ ଆମେ ଜାଣିପାରିବା ଯେ ନିଶ୍ଚିତ ତାଙ୍କ ଆଖପାଖରେ ଗୋଟେ ଚୁମ୍ବକୀୟ ବଳୟ ରହିଛି। ସୋ ସେ ବଳୟଟା କାହାର? ସେଇଟା ବିଦ୍ୟୁତ ସ୍ରୋତ ଯଦି ଅଛି, ଯଦି ଗୋଟେ କରେଣ୍ଟ କ୍ୟାରିଂ ୱାୟାର ଅଛି ବା ଗୋଟେ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାହେଲେ ତାର ଚୁମ୍ବକୀୟ ପ୍ରଭାବଟିଏ ରହିବ। ସେହି ଚୁମ୍ବକୀୟ ପ୍ରଭାବକୁ ଏହି ସୂଚୀ ଚୁମ୍ବକ ବା ଗାଲଭାନୋମିଟର ଦର୍ଶାଇଥାନ୍ତି। ଯେତେ କ୍ଷୀଣ ହଉ ବିଦ୍ୟୁତ ସ୍ରୋତ, it will show both. So this is how it is happening. Now we will move on towards ଆମେ ଯେଉଁ କଥା ହେଇଥିଲେ ରାସାୟନିକ ପ୍ରଭାବଟାକୁ କେମିତି ପ୍ରୁଭ୍ କରିବା। ସୋ ସେଇଟାକୁ ଏବେ ମୁଁ ମୁଭ୍ କରୁଛି। ଚାଲ ପଢ଼ିବା। ପିଲାମାନେ, ଏଠି ମୁଁ ଗୋଟେ ଚିତ୍ର କରିଛି। ଏଇଟା ଗୋଟେ ବିଦ୍ୟୁତ ପରିପଥ ମୁଁ କରିଛି। ଏଠି ଦିଟା ଗାର ତୁମେ ଦେଖିପାରୁଥିବ, ବଡ଼ ଗାର, ଛୋଟ ଗାର, ବଡ଼ ଗାର, ଛୋଟ ଗାର। ଯେତେବେଳେ ଆମେ ବ୍ୟାଟେରୀ କରୁଛେ, ବ୍ୟାଟେରୀଟି ଏଇଭଳି ରହୁଛି, ତ ତାର ଏମିତି ଗୋଟେ ମୁଣ୍ଡିଟିଏ ରହୁଛି। ବ୍ୟାଟେରୀର ମୁଣ୍ଡିଟାକୁ ପଜିଟିଭ କହୁଛ, ପଛଟାକୁ ନେଗେଟିଭ କହୁଛ। ସବୁବେଳେ ଏଇଭଳି ମୁଁ ଧର 10ଟା ବ୍ୟାଟେରୀ ଜଏନ୍ କରିବି, it will be very time taking for us to convey that ମୁଁ 10ଟା ବ୍ୟାଟେରୀ ଡ୍ର କଲି। ଓକେ, ସୋ ସାଇନ୍ସରେ ସେ ସୁବିଧାଟି ଦିଆଯାଇଛି, ତୁମର ପଜିଟିଭ ବା ଯୁକ୍ତ ଅଗ୍ରକୁ ବଡ଼ ଗାର ଦେବ ଆଉ ଯେଉଁଟା ନେଗେଟିଭ ଅଛି ସେଟାକୁ ଛୋଟ ଗାର ଦେବ। ହେଲେ one pair of this type of lines is one battery. So ଏଇଟା ଗୋଟେ ବ୍ୟାଟେରୀ, ଏଇଟା ଆଉ ଗୋଟେ ବ୍ୟାଟେରୀ। ସୋ ଧର ଦିଟା ବ୍ୟାଟେରୀ ଲାଗିଛି ବିଦ୍ୟୁତ ପରିପଥରେ। ବର୍ତ୍ତମାନ ମୁଁ ଏଇଟାକୁ ଅନଡୁ କରିଦେଉଛି, ଇରେଜ୍ କରିଦେଉଛି ଆଉ ସେଇଥିରେ ମୁଁ ଖାଲି ଆଉ ଥରେ ଚିତ୍ର କରିଦେଉଛି। So again we will start with the same thing, positive, negative, positive, negative, okay? And it is negative terminal, it is positive terminal, ଯୁକ୍ତ ଅଗ୍ର, ବିଯୁକ୍ତାଗ୍ର। ଏତକ ସରିଲା ପରେ ଏଇଟାକୁ ମୁଁ କହିଲି ଏଇଟା ଗୋଟେ ବ୍ୟାଟେରୀକୁ ଦର୍ଶାଏ ବୋଲି। ବ୍ୟାଟେରୀ ପରେ ପରିପଥଟିର ଦୁଇଟି ଅଗ୍ରରେ ଆମେ ଦୁଇଟି ଲୁହା କଣ୍ଟା ଲଗେଇଛେ।
କନେକ୍ଟ କରିଛେ ଏବଂ ଲୁହା କଣ୍ଟା ଦୁଇଟିକୁ ଆମେ ଲୁଣ ପାଣିରେ ବୁଡ଼େଇଛେ। ଲୁଣ ପାଣିରେ ବୁଡ଼େଇଛେ। ମୁଁ କହିଥିଲି ସେମାନଙ୍କ ମଧ୍ୟରେ ବ୍ୟବଧାନ 1 ସେଣ୍ଟିମିଟର ରହିବା କଥା, ନା ତାଠୁ ଅଧିକା ନା ତାଠୁ କମ୍। ଲୁଣ ପାଣି କାହିଁକି ନେଲେ ନା ଏଇଟା ହେଉଛି ବିଦ୍ୟୁତ ସୁପରିବାହୀ, ତେଣୁ ଆମେ ଜାଣିଛେ ଇଏ ବିଦ୍ୟୁତ ପରିବହନ କରିବ। ଠିକ୍ ଅଛି, ତ ସେଥିପାଇଁ ମୁଁ ଲୁଣ ପାଣି ନେଲି ଆଉ କିଛି ସମୟ ଅପେକ୍ଷା କଲି ଲୁହା କଣ୍ଟା ଦୁଇଟା ବୁଡ଼େଇକି। ତେବେ ପଜିଟିଭ ସହିତ ଯେଉଁଟା କନେକ୍ଟ ହେଇଛି ତାକୁ ଆମେ କହିବା ଆନୋଡ, ସେଇଟା ଓଡ଼ିଆରେ ଏନୋଡ ବୋଲି ଲେଖିବ, ବଟ୍ ଇଂଲିଶରେ ମନେ ରଖିଲେ ବେଟର ଟିକେ। ଏପଟେ ଯେଉଁଟା ନେଗେଟିଭ ସହିତ କନେକ୍ଟ ହେଇଛି ଯେଉଁ ଲୁହା କଣ୍ଟାଟି, ତାକୁ କ୍ୟାଥୋଡ ବୋଲି କୁହାଯିବ। ଏ ଡ୍ରଇଂ ସହିତ labelling is very important. Labelling ନ ହେଲେ ତୁମର କନସେପ୍ଟ କ୍ଲିଅର ହେବ ନାହିଁ। ତା ଛଡ଼ା ତୁମର ଶିକ୍ଷକ ଯିଏ ମୂଲ୍ୟାୟନ କରିବେ ତାଙ୍କର ମଧ୍ୟ ଡାଉଟ୍ ରହିବ ପିଲାଟି ଠିକ୍ସେ ବୁଝିଛି କି ନାହିଁ। ସୋ ଡ୍ରଇଂ ସହିତ ଲେବଲିଂ କରିବା ପରେ ତୁମେମାନେ ସେଇଟା ପ୍ରପରଲି ଲେଖିବା ମଧ୍ୟ ଦରକାର। ଆମେ ଏଠାରେ ଦୁଇଟି ବ୍ୟାଟେରୀ ନେଇଛେ। ବ୍ୟାଟେରୀଟିକୁ ତାର ସହିତ କନେକ୍ଟ କଲା ପରେ ତାର ଦୁଇଟି ମୁକ୍ତ ପ୍ରାନ୍ତକୁ ଦୁଇଟି ଲୁହା କଣ୍ଟା ଜରିଆରେ ଆମେ ଲୁଣ ପାଣିର ଦ୍ରବଣରେ ବୁଡ଼ାଇ ରଖିଲେ। ଯେଉଁଟି ସେ ଲୁହା କଣ୍ଟା ମଧ୍ୟରେ, ସେ ଲୁହା କଣ୍ଟା ଦୁଇଟିକୁ ଦୁଇଟି ବିଦ୍ୟୁତ ଅଗ୍ର କୁହାଯିବ। ଯେଉଁଟା ପଜିଟିଭ ସହିତ କନେକ୍ଟ ହେଇଛି, ମାନେ ଯୁକ୍ତାଗ୍ର ସହିତ କନେକ୍ଟ ହେଇଛି ତାରର, ସେଇଟାକୁ ଆନୋଡ ବୋଲି କୁହାଯିବ ଏବଂ ଯେଉଁଟା ବିଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ ହୋଇଛି ସେହି ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ ବୋଲି କୁହାଯିବ। ଏତକ ତୁମକୁ ପୁରା ଲେଖିବାକୁ ପଡ଼ିବ। ଓକେ, ଲେଖି ସାରିଲା ପରେ ତୁମକୁ ପ୍ରୁଫ୍ କରିବାକୁ କିଛି ସମୟ ତୁମେ ଲେଖିବା ଯେ ଆମେ କିଛି ସମୟ ୱେଟ୍ କରିବା। ଭିନ୍ନ ଭିନ୍ନ ସ୍ଥାନ ଏହି ଦ୍ରବଣରେ ଦୁଇ ଭିନ୍ନ ଭିନ୍ନ ସ୍ଥାନରେ ବୁଡ଼େଇ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିବା। ରଖିଲା ପରେ ଅବଜରଭେସନ, ପର୍ଯ୍ୟବେକ୍ଷଣ କ'ଣ ହେବ? ପର୍ଯ୍ୟବେକ୍ଷଣଟି ଏବେ ଲେଖିବା। ଯେତେବେଳେ ଆମେ ପର୍ଯ୍ୟବେକ୍ଷଣ ଲେଖିବା, ସେତେବେଳେ ଫାର୍ଷ୍ଟ ଆଗ ଲେଖିବି ମୁଁ ଯେ କ'ଣ ମୁଁ ଦେଖିଲି। ତ ପର୍ଯ୍ୟବେକ୍ଷଣରେ ଫାର୍ଷ୍ଟ ରହିବ ପର୍ଯ୍ୟବେକ୍ଷଣ, କ'ଣ ମୁଁ ଦେଖିଲି। ଏମିତି ବୁଡ଼େଇକି ରଖିଲା ପରେ ଆମେ ଦେଖିଲେ ବୋଲି ଲେଖିବା। ଆମେ ଦେଖିଲେ ଯେ ବିଦ୍ୟୁତ ଅଗ୍ରରୁ ଫୋଟକା ଭଳି ଭୁରୁ ଭୁରୁ ହେଇ ବାହାରିବ, ବବଲ୍ସ ଭଳିଆ ବାହାରିବ। ହେଲା, ଭୁରଭୁର ହେଇ ଯଦି ବାହାରିଲା ତାହେଲେ ତା ଅର୍ଥ କ'ଣ? ପାଣି ଭିତରେ କ'ଣଟା ଭୁରଭୁର ହେଇକି ବାହାରିବ? ବବଲ୍ସ ହିସାବରେ ଗ୍ୟାସ୍ ହିଁ ବାହାରିବ। ସେ ଗ୍ୟାସଟି କ'ଣ? ସେ ଗ୍ୟାସଟି ହଉ କାହାର ପରିଣାମ? ଏଥିରୁ ଜାଣିବା ଏକ ଗ୍ୟାସ୍ ସେହି ବିଦ୍ୟୁତ ଅଗ୍ରରୁ ବାହାରୁଛି। ହେଲା, ସେହି ବିଦ୍ୟୁତ ଅଗ୍ରରୁ ଗ୍ୟାସଟିଏ ବାହାରୁଛି, ଯୋଉଥିପାଇଁ ସେଇଟା ଭୁରଭୁର ଭୁରଭୁର ହେଉଛି। What is that gas? That gas is actually ବିଦ୍ୟୁତ ବିଯୁକ୍ତ ଯୁକ୍ତ ଦୁଇ। କିଛି ସମୟରେ ଏମିତି ହେଇପାରେ ଯେ ଦୁଇଟାକ ପ୍ଲସ୍ ଆଉ ମାଇନସ୍ ଦୁଇଟାକରୁ ବାହାରିବ, କିଛି ସମୟରେ ଖାଲି ନେଗେଟିଭରୁ ବାହାରିବ, କିଛି ସମୟରେ ପଜିଟିଭରୁ ବାହାରିବ। So in this three cases ଏଇ ଯେଉଁ ଗ୍ୟାସ୍ ବାହାରିଲା ଏଠାରେ, ସେଇଟା ପୃଷ୍ଠତଳର କିଛି ଧାତବ ପଦାର୍ଥ ସହିତ ରିଆକ୍ସନ୍ କରିଛି। ମାନେ ଏଇ ଯେଉଁ ଆମେ କଣ୍ଟା ଦୁଇଟା ବିଦ୍ୟୁତ ଅଗ୍ର ଭାବେ ନେଇଥିଲେ, ଏ କଣ୍ଟା ଦୁଇଟା କିଛି ସମୟ ଲୁଣ ପାଣିରେ ଭିଜିକି ରହିଲା ପରେ ଏଠାରେ କିଛି ରାସାୟନିକ ପ୍ରତିକ୍ରିୟା ନିଶ୍ଚିତ ହୋଇଛି। ରାସାୟନିକ ପ୍ରତିକ୍ରିୟା ହେବା ଫଳରେ ଗ୍ୟାସଟିଏ ବାହାରିଛି ଏବଂ ସେ ଗ୍ୟାସଟି ବବଲ ହେଇକି ତୁମର ଉପରକୁ ଉଠୁଛି, ହେଲେ ଭୁରୁ ଭୁରୁ ଦେଖୁଛ ତୁମେ। ଠିକ ଅଛି, ଦୁଇ ବିଦ୍ୟୁତ ଅଗ୍ରର ନିକଟରେ ବୁଦବୁଦ ଆକାରରେ କିଛି ଗ୍ୟାସ ନିର୍ଗତ ହୋଇଛି। କେତେକ କ୍ଷେତ୍ରରେ ଏହା ଫଳରେ କ'ଣ ହୁଏ, ଯେଉଁଟା ବିଯୁକ୍ତ ଅଗ୍ର ବା କ୍ୟାଥୋଡ ଥାଏ, ସେ କ୍ୟାଥୋଡଟି କିଛି ଧାତବ ପଦାର୍ଥ ଜମା ହୋଇଯାଏ। ତେଣୁ ଧାତବ ପଦାର୍ଥ ଜମା ହୋଇଯାଏ। କେତେକ କ୍ଷେତ୍ରରେ ବର୍ଣ୍ଣର ବି ପରିବର୍ତ୍ତନ ହୁଏ। କେଉଁ ବର୍ଣ୍ଣ? ଧର ଲୁଣ ପାଣି ଅଛି, ଲୁଣ ପାଣିଟି ଧଳା ଅଛି, ଲୁଣ ପାଣିଟି ମେ ବି ଏମିତି ହେଇପାରେ ଯେ ଲୁଣ ପାଣିଟି ତୁମର କେଉଁ କଲର ହେଇଯିବ ଟିକେ ଦେଖିବ ଏ ପରୀକ୍ଷାଟି କରି। ଲୁଣ ପାଣିଟିର କଲର ବର୍ଣ୍ଣ ଚେଞ୍ଜ ହେବ, ବର୍ଣ୍ଣ ପରିବର୍ତ୍ତନ ହୋଇପାରେ।
କିଛି କ୍ଷେତ୍ରରେ ହେଇପାରେ ଖାଲି ଗ୍ୟାସ୍ ବାହାରିବ, କିଛି କିଛି କ୍ଷେତ୍ରରେ ଏପରି ହେଇପାରେ ଅନ୍ୟ କୌଣସି ଦ୍ରବଣ ତୁମେ ନେଇଛ, ତାହେଲେ ତମର କ୍ୟାଥୋଡ ଠାରେ ତୁମର ଜମା ହବ, ଧାତବ ପଦାର୍ଥ ଜମା ହବ। ଏ ତିନିଟା କଣ୍ଡିସନ ହେଇପାରେ। Okay, and for these three reasons, gas ବାହାରିଲା, ବର୍ଣ୍ଣ ପରିବର୍ତ୍ତନ ହେଲା ବା କ୍ୟାଥୋଡରେ ଧାତବ ପଦାର୍ଥ ଜମା ହେଲା, ତିନୋଟି ଯାକ କଣ୍ଡିସନ ଡିପେଣ୍ଡ କରୁଛି ଯେ କିପରି ଆମେ ଦ୍ରବଣଟି ନେଇଛେ ଏବଂ ବିଦ୍ୟୁତ ଅଗ୍ର କ'ଣ ନେଇଛେ। ସୋ ସେଇ ତିନିଟାର ଡିପେଣ୍ଡେନ୍ସକୁ ମାନେ ନିର୍ଭର କରୁଛି। ସେଥିରୁ ଜାଣିବା ଯେ କିଛି ରାସାୟନିକ ପ୍ରତିକ୍ରିୟା ନିଶ୍ଚିତ ସଂଗଠିତ ହୋଇଛି। ଆଉ ଏଥିରୁ ଆମେ ପ୍ରୁଭ୍ କଲେ ଏହି ପର୍ଟିକୁଲାର ଏକ୍ସପେରିମେଣ୍ଟରୁ କେବଳ ଲୁଣ ପାଣି ଦ୍ରବଣରେ ଦୁଇଟି ଲୁହା କଣ୍ଟା ବୁଡ଼େଇକି ଆମେ ଦେଖିପାରିବା ଯେ କିଛି ଗ୍ୟାସ୍ ବାହାରୁଛି। ଏଠାରେ ରଙ୍ଗ ପରିବର୍ତ୍ତନ ହେବ ନାହିଁ, କେବଳ ଯେଉଁ ଗ୍ୟାସଟି ବାହାରୁଛି ତାହା ହେଉଛି ରାସାୟନିକ ପ୍ରତିକ୍ରିୟାର ପରିଣାମ। ତେଣୁ ଗ୍ୟାସଟି ଜଳ ଭିତରେ ନ ରହିପାରିବାରୁ ତାହା ବୁଦବୁଦ ହେଇକି ବାହାରି ଆସିଲା। ସୋ ଏଥିରୁ ପ୍ରୁଭ୍ ହେଲା ଯେ ବିଦ୍ୟୁତ ସ୍ରୋତ କୌଣସି ତରଳ ପଦାର୍ଥରେ ପ୍ରବାହିତ ହେଲେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉଛି। ତା ଛଡ଼ା ଆଉ ଗୋଟିଏ ଏକ୍ଜାମ୍ପଲ ମଧ୍ୟ ମୁଁ ତୁମ ସହିତ ଡିସ୍କସନ୍ କରିବି। ଆଉ ଗୋଟିଏ ଏକ୍ସପେରିମେଣ୍ଟରେ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଫାଳେ ଆଳୁ ନିଅ। ଆମେ ଆଗରୁ କଥା ହେଇଛେ, ଆଳୁ ହେଉଛି ତୁମର କ'ଣ? ବିଦ୍ୟୁତ ସୁପରିବାହୀ। ଆଳୁରେ ଗୋଟିଏ ଅଗ୍ର ପୁରାଅ, ସେ ତା ଭିତରେ କଣା କରିକି ପୁରାଅ, ଯୋଉଟାକି ତୁମର ଯୁକ୍ତ ଅଗ୍ର ବୋଲି ଧର, ଏବଂ ଆର ପଟରେ ତୁମେ ଯେମିତି ବ୍ୟାଟେରୀ କନେକ୍ଟ କରୁଥିଲ ସେମିତି ବ୍ୟାଟେରୀ କନେକ୍ଟ କର। ଆଉ ଆର ପଟଟିକୁ ମଧ୍ୟ ପୁଣି ଆଉ ଗୋଟେ ଜାଗାରେ ଆଳୁର ପୁରା ବ୍ୟବଧାନ 1 ସେଣ୍ଟିମିଟର ଭିତରେ ରଖିବ, ଯୋଉଟା ତୁମର ଯୁକ୍ତ ଅଗ୍ର ଥିବ। ଏଇଟା ହେଉଛି ତୁମର ଯୁକ୍ତ ଅଗ୍ର। କରେଣ୍ଟ ଫ୍ଲୋ କଲା। କରେଣ୍ଟ ଫ୍ଲୋ କଲା ପରେ ତୁମେ ଦେଖିବ ଯେ ଆଳୁର ଚାରିପଟେ ଗୋଟେ କଲର ଚେଞ୍ଜ ହବ। ଆଫ୍ଟର ହାଫ୍ ଆନ୍ ଆୱାର, ଅଧଘଣ୍ଟା ପରେ ତୁମେ ଦେଖିବ, ଏଇ ଏକ୍ସପେରିମେଣ୍ଟର ପର୍ଯ୍ୟବେକ୍ଷଣ ଦେଖିବ, ଅଧଘଣ୍ଟା ପରେ ଯୁକ୍ତ ଅଗ୍ରର ଚାରିପଟେ ଗୋଟେ କଲର୍ଡ, କୋଉ କଲର? ବ୍ଲୁ ଗ୍ରୀନ୍ କଲରର ତୁମେ ଗୋଟେ କଲର ଚେଞ୍ଜ, ବର୍ଣ୍ଣ ପରିବର୍ତ୍ତନ ଦେଖିପାରିବ ଆଳୁର ପୃଷ୍ଠ ଉପରେ, ଯୋଉଟା ଯୁକ୍ତ ଅଗ୍ରକୁ କନେକ୍ଟ ହେଇଛି। ହେଲା, ସେ ବର୍ଣ୍ଣ ପରିବର୍ତ୍ତନ ଯୋଉ ହେଲା, ସେଇଟା ଡ୍ୟୁ ଟୁ କ'ଣ ନା ସେଠି ଯୋଉ ତୁମର କପର ୱାୟାରଟି ଲାଗିଥିଲା, ସେଇଟା ନିଶ୍ଚିତ ଭାବେ ରିଆକ୍ସନ କରିଛି ଆଳୁରେ ଥିବା ଏସିଡ୍ ସହିତ ଏବଂ କଲର ଚେଞ୍ଜ ହେଇକି ସେଇଟା ବ୍ଲୁ ଗ୍ରୀନ୍ ହୋଇଗଲା, କିନ୍ତୁ ବିଯୁକ୍ତାଗ୍ରରେ କିଛି ହେବ ନାହିଁ। ତ ଏଥିରୁ ଆମେ ଜାଣିଲେ ଯେ ସବୁ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ କ'ଣ କ'ଣ ହେଉଛି। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫାର୍ଷ୍ଟ ତ ଆମର ହେଉଛି ଗୋଟିଏ ଚୁମ୍ବକୀୟ ପ୍ରଭାବ ତାର ରହୁଛି, ଆଉ ଗୋଟିଏ ରହୁଛି ତାର ରାସାୟନିକ ପ୍ରଭାବ। ରାସାୟନିକ ପ୍ରଭାବ ହଉ ପରିଣାମରେ ବର୍ଣ୍ଣ ପରିବର୍ତ୍ତନ, ବୁଦବୁଦ ହେଇକି ଗ୍ୟାସ୍ ବାହାରିବା ଏବଂ ତା ସହିତ ତୁମର କଲର ଚେଞ୍ଜ ମଧ୍ୟ ହେଉଛି, ନୂଆ ପ୍ରଡକ୍ଟ ମଧ୍ୟ ଫର୍ମ ହୋଇପାରେ, ବିଯୁକ୍ତ ଅଗ୍ର ପାଖରେ ଧାତବ ପଦାର୍ଥ ମଧ୍ୟ ଜମା ହୋଇପାରେ। ତ ଏସବୁରୁ ଆମେ ଦେଖିଲେ ଏବଂ ପ୍ରୁଭ୍ ମଧ୍ୟ କଲେ, ସବୁ ଇଲେକ୍ଟ୍ରିସିଟି ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ କରୁଛି ତାର ଗୋଟେ କେମିକାଲ ଇଫେକ୍ଟ ରହୁଛି। ତାକୁ ୟୁଜ୍ କରିକି ଆମେ କ'ଣ କ'ଣ କରିପାରିବା, ସେଇଟା ନେକ୍ସଟ କ୍ଲାସ୍ରେ ମୁଁ ତୁମ ସହିତ ଡିସ୍କସନ୍ କରିବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲା କି ନାହିଁ କହିବ, ଯଦି କିଛି ଡାଉଟ୍ ଥାଏ ଲେଖି ଜଣାଇବ, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ସିଓର କରିବ। ବୁକ୍ସ ରାପିଡ଼ର ପ୍ଲାଟଫର୍ମକୁ ଯାଇକି ସେଠି ରେଜିଷ୍ଟର କଲେ ତୁମକୁ ଆହୁରି ନୂଆ ନୂଆ ଭିଡ଼ିଓସ୍ ଗୁଡ଼ିକ ବିଷୟରେ ଇନଫର୍ମେସନ୍ ମିଳିବ। Till then, have a good day, take care.